କାଳୀପୂଜା ଭସାଣି ବେଳେ ଯୁବତୀଙ୍କୁ ଅସଦାଚରଣର ଲାଇଭ୍ ଭିଜୁଆଲ। ଅସଦାଚରଣ ଶିକାର ଯୁବତୀ ଜଣକ ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ମାଡ଼ ମାରିଥିଲେ। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଦ୍ୟାଧରପୁର ଅଞ୍ଚଳରେ କାଳୀପୂଜା ଭସାଣ ବେଳେ ଯୁବକ ଜଣକ ଯୁବତୀଙ୍କୁ ଅଶାଳୀନ ଇଙ୍ଗିତ କରିବା ସହ ଟଣା ଓଟରା କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ପହଞ୍ଚି ଯୁବକଙ୍କୁ ଥାନାକୁ ନେଇଥିଲା। ପରେ ବୁଝାମଣା ପରେ ସମ୍ପୃକ୍ତ ଯୁବକଙ୍କୁ ନୋଟିସ୍ ଦେଇ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅସଦାଚରଣ ଭାରି ମହଙ୍ଗା ପଡ଼ିଛି, କାରଣ ଆଇନକୁ ଅପେକ୍ଷା ନ କରି ସିଧାସଳଖ ଯୁବତୀ ଜଣକ ଉତ୍ତମ ମଧ୍ୟମ ଦେଇଛନ୍ତି। କ'ଣ ଘଟଣା ଘଟିଥିଲା? ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଏ ଭାଇରାଲ ଭିଡ଼ିଓର କେତେ ଦୂର ସତ୍ୟାସତ୍ୟ ରହିଛି ଦେବାଶିଷ?
ନୀଳିମା, ଦେଖନ୍ତୁ, ଗତକାଲି ବିଦ୍ୟାଧରପୁର ଅଞ୍ଚଳରେ କାଳୀ ଭସାଣି ଚାଲିଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଛି ଯେ ସମ୍ପୃକ୍ତ ଗୋଟେ ଯୁବତୀଙ୍କୁ ଜଣେ ଯୁବକ ତାକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ଏବଂ ସେ ପୋଲିସକୁ ଅପେକ୍ଷା ନ କରି ସଙ୍ଗେ ସଙ୍ଗେ ତାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। କାରଣ ଆପଣ ଜାଣିଥିବେ ନୀଳିମା, ଆଉ କିଛି ଦିନ ପୂର୍ବେ ଯେମିତି ବାଦାମବାଡ଼ି ଅଞ୍ଚଳରେ ମଧ୍ୟ ଦେଖାଯାଇଥିଲା ଏଭଳି ଏକ ଘଟଣା ଏବଂ ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ଜଣେ ଯୁବକ ମଧ୍ୟ ଯୁବତୀଙ୍କୁ ମିସବିହେଭ୍ କରିଥିଲେ ବା ଅସଦାଚରଣ କରିଥିଲେ। ଦୃଶ୍ୟ ଦେଖିବାକୁ ମିଳିଛି କଟକରେ ପୁଣି ଥରେ ଏବଂ ସେ ସମ୍ପୃକ୍ତ ଯୁବକକୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ସମ୍ପୃକ୍ତ ଯୁବତୀ ଏବଂ ଯୁବକଙ୍କୁ ଉଭୟଙ୍କୁ ଥାନାକୁ ନେଇଥିଲା ଏବଂ ଥାନାରେ ଉଭୟଙ୍କ ବୁଝାମଣା ପରେ ତାଙ୍କୁ ଯୁବକଙ୍କୁ ବା ଯିଏ ଅଭିଯୁକ୍ତ ରହିଥିଲେ ତାଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି। ତେବେ ଏ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ଏବଂ ଅଭାବନୀୟ ଘଟଣା, କାରଣ ସୁରକ୍ଷା ବ୍ୟବସ୍ଥା ଏତେ ଭିତରେ ମଧ୍ୟ ଜଣେ ଯୁବତୀଙ୍କୁ ଏଭଳି ଭାବେ ଅସଦାଚରଣ ହେଉଛି ଏବଂ ଯୁବତୀ ଜଣକ ବିଚ୍ ରାସ୍ତାରେ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରୁଛନ୍ତି। ଏହା ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ଏହା ଏଇ ଭିଡ଼ିଓଟି ଭାଇରାଲ ମଧ୍ୟ ହୋଇଛି। ଏ ଭିଡ଼ିଓ ଭାଇରାଲ ହେବା ପରେ ନାନା ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଯେହେତୁ କିଛି ଦିନ ପୂର୍ବେ ବାଦାମବାଡ଼ିରେ ଏଇଭଳି ଘଟଣା ଘଟିଥିଲା ଏବଂ ଆପଣଙ୍କର ମନେ ଥିବ ନୀଳିମା, ଗୋଟିଏ ବସ୍ ଭିତରେ ମଧ୍ୟ ଗୋଟେ ଜଣେ ବ୍ୟକ୍ତି ଜଣେ ଛାତ୍ରୀଙ୍କୁ, ସାମ୍ବାଦିକତା ଛାତ୍ରୀଙ୍କୁ ମଧ୍ୟ କଟକରେ ମିସବିହେଭ୍ କରିଥିଲେ ବା ଅସଦାଚରଣ କରିଥିଲେ। ସେ ମଧ୍ୟ ତାଙ୍କ ଫେସବୁକ୍ ପେଜ୍ରେ ମଧ୍ୟ ଏଇ କଥା ଲେଖିଥିଲେ। ତେବେ ଏଇ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଯାହାକି ଫେସବୁକ୍ ପେଜ୍ରେ ଯେଉଁ ଯୁବତୀ ଜଣକ ଜର୍ଣ୍ଣାଲିଜିମର ଯେଉଁ ଷ୍ଟୁଡେଣ୍ଟ ଜଣକ ଲେଖିଥିଲେ, ସେ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାକୁ ଚିହ୍ନଟ କରିପାରି ନାହିଁ। ସେ କେଉଁଠି ଥିଲେ ଏବଂ କେମିତି ଏଇଭଳି ମିସବିହେଭ୍ କଲେ ତାର ମଧ୍ୟ ପୋଲିସ ସୁରାକ ମଧ୍ୟ ପାଇପାରିନଥିଲା। ତେବେ ଏଇ ଘଟଣା କିଛି ନୂଆ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ଏବଂ ସଚେତନତା ନିହାତି ଆବଶ୍ୟକ ଏବଂ ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିହାତି ଆବଶ୍ୟକ। ତେବେ ସେ ଯାହା ହେଉନା କାହିଁକି, ଏହି ଘଟଣା ଭିଡ଼ିଓ ଭାଇରାଲ ହେବା ପରେ ଯେତେବେଳେ ଭାଇରାଲ ହୋଇଛି, ଏହାକୁ ନେଇ ନାନା ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି ଏବଂ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ଲେଖା ଉଭୟଙ୍କ ମଧ୍ୟରେ ଏକ ଆପୋଷ ବୁଝାମଣା କରିଛି।
ଦେବାଶିଷ, ସେ ଘଟଣା କେତେବେଳର ଯାହା ଆପଣ କହୁଛନ୍ତି ଭସାଣି ସମୟରେ ପ୍ରାୟ ଲୋକ ଗହଳି ତ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ହୋଇଥିବେ ଏବଂ ଯାହା ଆପଣ ମଧ୍ୟ ଗୋଟେ କଥା କହିଲେ କି ଯେଉଁଠି ପୋଲିସ ବାରମ୍ବାର ଭସାଣି ସମୟରେ ହେଉ ବା ପୂଜା ସମୟରେ ହେଉ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରିଥାଏ, ସମସ୍ତଙ୍କ ଉପରେ ନଜର ରଖିଥାଏ, ତଥାପି ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଅନେକ ସମୟରେ ଯୁବତୀମାନେ ମଧ୍ୟ ଯେଉଁମାନେ କହିଦେଉଛନ୍ତି, କିଛି ଲୋକ ମଧ୍ୟ କହିପାରୁନାହାନ୍ତି। ତ ଏ ନେଇ ସେ ଯେଉଁ ଯୁବକ ଜଣକ, ସମ୍ପୃକ୍ତ ଯୁବକ କୋଉ ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର? ପୋଲିସ ୟାପରେ ତାପରେ କଡ଼ା ନଜର ରଖିଛି କି ନା ଖାଲି ଧମକ ଚମକ ଦେଇ ଛାଡ଼ି ଦେଇଛି?
ନୀଳିମା, ଦେଖନ୍ତୁ, ଯାହା ଆପଣ କହୁଥିଲେ କି ଏଭଳି ଘଟଣା କେବଳ ନୂଆ ନୁହେଁ, କାରଣ ବାରମ୍ବାର ଏଭଳି ଘଟଣା କଟକରେ ଘଟୁଛି। ତେବେ ଗତକାଲିର ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା, କାହିଁକିନା ଏତେ ସୁରକ୍ଷା ବ୍ୟବସ୍ଥା, ଏତେ ପୋଲିସ ଥିଲେ, ତଥାପି ତା ଭିତରେ ସମ୍ପୃକ୍ତ ଯୁବକ ଜଣେ ଯୁବତୀଙ୍କୁ ଅସଦାଚରଣ କରୁଛନ୍ତି। ଏହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ତେବେ ସେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ସେ ସମ୍ପୃକ୍ତ ଯୁବକ ସାହସ କଲେ ଏବଂ ଯୁବତୀଙ୍କୁ ଅସଦାଚରଣ କଲେ, କିନ୍ତୁ ଯୁବତୀ ଜଣକ ଏହାର ଦୃଢ଼ ପ୍ରତିବାଦ କରିଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ନ କହି ସେ ତାଙ୍କୁ ମାଡ଼ ମାରିଥିଲେ ଏବଂ ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକ ଏବଂ ଯୁବତୀଙ୍କୁ ଉଭୟକୁ ଥାନାକୁ ନେଇଥିଲା। କିନ୍ତୁ ଯେହେତୁ ଯୁବତୀ ଜଣକ ଥାନାରେ ଏତଲା ଦେବାକୁ ମନା କରିଥିଲେ, ତେଣୁ ତାରି ଆଧାରରେ ପୋଲିସ ସେଇ ଆଧାରରେ ଉଭୟଙ୍କ ମଧ୍ୟରେ ବୁଝାମଣା କଲା ଏବଂ ଯେ ସ୍ଥାନୀୟ ଏସିପି ତ୍ରିନାଥ ମିଶ୍ର ଥିଲେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସ୍ଥାନୀୟ ଏସିପି କହିଥିଲେ କି ଯେହେତୁ ଯୁବତୀ ଜଣକ ଏଫଆଇଆର ଦେଇନଥିଲେ, ତେଣୁ ତାକୁ ହିଁ ଆଧାର କରି ସମ୍ପୃକ୍ତ ଯୁବକଙ୍କୁ କେବଳ ନୋଟିସ୍ ଦେଇ ଛାଡ଼ି ଦେଇଛି। ତେବେ ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ନୀଳିମା କୁହାଯାଇପାରେ।